ଖବରକୁ ଆସିବା। ତେଜୁଛି ଓଲିଉଡ ବିବାଦ। ପ୍ରଯୋଜକ ସଞ୍ଜୟ ନାୟକକୁ ଅଭିନେତା ମନୋଜ ମିଶ୍ରଙ୍କ ଚ୍ୟାଲେଞ୍ଜ। କହିଲେ, ବ୍ୟାନ୍ କରିବାକୁ ସେ କିଏ? ମୁଁ ତାଙ୍କର କୌଣସି ଫିଲ୍ମ କରିବି ନାହିଁ। ଫିଲ୍ମ ପ୍ରଯୋଜକ ସିଦ୍ଧାର୍ଥ ଶ୍ରୀଧର ମାର୍ଥା ବି ମନୋଜଙ୍କ ସହ ମିଳାଇଛନ୍ତି ସ୍ୱର। ଆଉ ସଞ୍ଜୟ ନାୟକ କହିଛନ୍ତି, ଜଣଙ୍କ କଥାରେ ବଦନାମ ହେଉଛି ପଶ୍ଚିମ ଓଡ଼ିଶା। ସେପଟେ ପଶ୍ଚିମ ଓଡ଼ିଶାରେ ବରିଷ୍ଠ ନେତା ନରସିଂହଙ୍କ ବୟାନ, ଓଡ଼ିଶା ହୋଇଯିବ ଦୁଇ ଭାଗ। ଏ ବୟାନକୁ ନେଇ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ମନ୍ତ୍ରୀ ରୀତା ସାହୁ କହିଲେ, କାହିଁକି ହେଲା ବିବାଦ ତାର ଅନୁଧ୍ୟାନ ହେବ।
ଓଡ଼ିଆ ଚଳଚ୍ଚିତ୍ର ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବାକୁ ନେଇ ଓଲିଉଡ୍ରେ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାହା ବେଳକୁ ବେଳ ଅଧିକ ତୀବ୍ର ହେବାରେ ଲାଗିଛି। ରାମ ଫିଲ୍ମ ରିଲିଜ୍ କରାଇ ନ ଦେବା ପଛରେ ଅଭିନେତା ତଥା ପ୍ରଯୋଜକ ମନୋଜ ମିଶ୍ରଙ୍କ ହାତ ଥିବା ଅଭିଯୋଗ କରିଛି ସିନେ ପ୍ରଯୋଜକ ସଂଘ। କେବଳ ସେତିକି ନୁହେଁ, ଏଥିପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବ୍ୟାନ୍ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଏହାପରେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ପ୍ରଯୋଜକ ସଂଘ ସଭାପତି ସଞ୍ଜୟ ନାୟକ ଓ ଅଭିନେତା ମନୋଜ ମିଶ୍ର। ସଞ୍ଜୟ କହିଛନ୍ତି, ଓଡ଼ିଶା, ଓଡ଼ିଆ ଭାଷା ଓ ଓଡ଼ିଆ ଫିଲ୍ମ ଏକ। ଏହାକୁ କଟକ, ଭୁବନେଶ୍ୱର, ସମ୍ବଲପୁର କହି ବିଭେଦ ସୃଷ୍ଟି କରାନଯାଉ। ଯେମିତି ପରିବାରରେ କୌଣସି ସଦସ୍ୟ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆଯାଏ, ସେହିଭଳି ଅଲିଉଡ୍ ଇଣ୍ଡଷ୍ଟ୍ରି ତରଫରୁ ମନୋଜଙ୍କୁ ଦଣ୍ଡ ଦିଆଯାଇଛି। କିନ୍ତୁ ଏହି ଘର କଳି ଘର ଭିତରେ ରହିବାକୁ ଦିଆଯାଉ ବୋଲି ସଞ୍ଜୟ କହିଛନ୍ତି। ସେପଟେ ସଞ୍ଜୟଙ୍କୁ ପାଲଟା ଜବାବ ଦେଇଛନ୍ତି ମନୋଜ ମିଶ୍ର। ମନୋଜ ଚ୍ୟାଲେଞ୍ଜ କରି କହିଛନ୍ତି, ତାଙ୍କୁ ବ୍ୟାନ୍ କରିବାକୁ ସଞ୍ଜୟ ନାୟକ କିଏ? ସଞ୍ଜୟ ତାଙ୍କୁ ବ୍ୟାନ୍ କରିବା ପୂର୍ବରୁ ସେ ସଞ୍ଜୟକୁ ବ୍ୟାନ୍ କରୁଛନ୍ତି। ମନୋଜ କହିଛନ୍ତି, ଓଡ଼ିଆ ସିନେମା କେମିତି ଜାତୀୟ ସ୍ତରରେ ପହଞ୍ଚିବ ସେଥିପାଇଁ ସେ ନିରନ୍ତର ପ୍ରୟାସ କରୁଛନ୍ତି। କିନ୍ତୁ କିଛି ଲୋକଙ୍କୁ ତାଙ୍କ କଥା ହଜମ ହେଉନାହିଁ। ସେମାନେ କହୁଛନ୍ତି, ମନୋଜ ମିଶ୍ର ମୁମ୍ବାଇରୁ ଆସି ବଡ଼ ବଡ଼ କଥା କହୁଛନ୍ତି। ଅଲିଉଡ୍ କହିଲେ ଖାଲି କଟକ, ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାର ବୋଲି କହିଛନ୍ତି ମନୋଜ। ଆଉ ବ୍ୟବସାୟିକ ଫାଇଦା ପାଇଁ କିଛି ବିତରକ କେତେବେଳେ କେଉଁ ସିନେମାକୁ କେଉଁ ହଲ୍ରେ ଚଲାଉଛନ୍ତି ତାହା ଜଣାପଡ଼ୁନାହିଁ। ତେଣୁ ଓଡ଼ିଆ ଫିଲ୍ମ ଅତି କମ୍ରେ କେମିତି ଏକ ମାସ ହଲ୍ରେ ଚାଲିବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ନିବେଦନ କରିଛନ୍ତି ମନୋଜ।
ଭାଇ ଦେଖନ୍ତୁ, ପ୍ରତ୍ୟେକ ପରିବାରରେ ଝଗଡ଼ା ଥାଏ। ଶୁଣନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଝଗଡ଼ା ହେଇଥିଲା, ଯଦି ଫ୍ୟାମିଲିରେ ଗୋଟେ ମେମ୍ବର ଭୁଲଭାଲ କରେ, ତାକୁ ଦଣ୍ଡ ଦିଆଯାଏ, କାହିଁକି? ସୁଧୁରିବା ପାଇଁ। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଯେଉଁ ଦଣ୍ଡ ଦିଆଯାଇଛି, ତେଣୁ ଘର କଳି ଘର ଭିତରେ ରହିବା ଦିଅନ୍ତୁ ପ୍ଲିଜ୍। ମୁଁ ରିକ୍ୱେଷ୍ଟ କରୁଛି, ତାକୁ ରାଜନୈତିକ ପଲିଟିକାଲି ଆପଣ କରନ୍ତୁନି।
ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯେଉଁମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ୍ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ।
ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଅଭିନେତାଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏଭଳି କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାକୁ ଭାଗ ଭାଗ କରାଯାଉଛି। ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନ ରଖି ଏହି ନିଷ୍ପତ୍ତିରୁ ସଂଘ ଓହରିଯାଉ ବୋଲି ନରସିଂହ କହିଛନ୍ତି। କିନ୍ତୁ ନରସିଂହଙ୍କ କଥାକୁ ଆଦୌ ସମର୍ଥନ କରିନାହାନ୍ତି ମନ୍ତ୍ରୀ ରୀତା ସାହୁ। ଏ ବିବାଦ କାହିଁକି ହେଲା, କ'ଣ ଏହାର ସମାଧାନ, ସେ ନେଇ ଅଧିକ ଅନୁଧ୍ୟାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ ଓଡ଼ିଶାର ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ 2 ବର୍ଷ ପାଇଁ ମନୋଜ ମିଶ୍ରଙ୍କୁ ବାସନ୍ଦ କରିଛନ୍ତି, ତା ଉପରେ ମୁଁ ପ୍ରତିକ୍ରିୟା ରଖିଥିଲି। ଏବଂ ଯଦି ପଶ୍ଚିମ ଓଡ଼ିଶାର ଜଣେ ବିଖ୍ୟାତ କଳାକାରକୁ ବାସନ୍ଦ କରାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ଦ୍ୱାରା, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶା ଦୁଇ ଭାଗ ହେଇଯିବ।
ବିରୋଧୀ ଦଳ ନେତା ଯେଉଁ ଥିଲେ ପୂର୍ବତନ ଆମର ନରସିଂହ ମିଶ୍ର, ତାଙ୍କର ବକ୍ତବ୍ୟରେ ମୁଁ ବିଲକୁଲ ସନ୍ତୁଷ୍ଟ ନୁହେଁ। ମନୋଜ ମିଶ୍ର ସେ ଆକ୍ଟର ଅଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱଭାବ, ତାଙ୍କର ଉପରେ ମୁଁ କିଛି କହିବା ପାଇଁ ଚାହୁଁ।
ଅଲିଉଡର ଏହି ବିବାଦକୁ ନେଇ ଆଞ୍ଚଳିକ ଭେଦଭାବ ସୃଷ୍ଟି କରାନଯାଇ ଆପୋଷ ଆଲୋଚନା ଜରିଆରେ ସମାଧାନ କରାଯାଉ ବୋଲି କିଛି ସିନେ ଅଭିନେତା ଓ ପ୍ରଯୋଜକ ମତ ରଖିଛନ୍ତି।
ଦି ଭାଗର ଅର୍ଥ ତ ମୁଁ କିଛି ବୁଝିପାରୁନି, କିନ୍ତୁ କଳାକୁ ନେଇକି ରାଜନୀତି ହେବା କଥା ନୁହେଁ। ଏଇଟା ହେଉଛି ଆମ ପାରିବାରିକ କଥା। ପରିବାର ଭିତରେ ଟିକେ ମନମାଳିନ୍ୟ ହେଇଛି, ସେ ମନମାଳିନ୍ୟ ଦୂର ହେବ ଏବଂ ସମସ୍ତେ ମିଶିକି ପୁଣି ଏକା ସାଙ୍ଗରେ କାମ କରିବେ। ତେଣୁ ୟାକୁ ନେଇକି ରାଜନୀତି ହେବା କଥା ନୁହେଁ।
87 ବର୍ଷର ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ବ୍ୟାନ୍ ଶବ୍ଦର କୌଣସି କଥା ନାହିଁ। ଟୁଟୁ ନାୟକ ଏବଂ ସେ ବି ମୋ ସାଙ୍ଗ ଏବଂ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଇଏ କଥାଟାର ସମାଧାନ ସେମାନେ ମଧ୍ୟ କରିବାର ଉଦ୍ୟମ କରନ୍ତୁ। ସଂଘର ଆଭିମୁଖ୍ୟ ତାଙ୍କର କ'ଣ ଥିବ କେବଳ ସେ ସଂଘ ହିଁ କହିପାରିବ ଆଜ୍ଞା। ମୁଁ ଏଠି ଓଏଫଡିସି ଚେୟାରମ୍ୟାନ୍ ହିସାବରେ କୌଣସି କଥା କହୁନି। ମୁଁ ଗୋଟେ କଳାକାର ହିସାବରେ, ଏତେ ଦିନ କଳାକାର ହିସାବରେ କଥାଟା କହୁଛି ଯେ ମୋ ଭାଇ ଦୁଇ ଜଣଙ୍କ ଭିତରେ ପଡ଼ୁନାହିଁ, ମୁଁ ସେ ଭାଇ ଦୁଇ ଜଣଙ୍କ ଭିତରେ କେମିତି ପଡ଼ିବ ସେଇ କଥାଟା ମୋର ଚିନ୍ତା।
ସ୍ଥାନ କାଳ ପାତ୍ରରେ ଜଣେ କଳାକାରର ପରିଚୟ ସୃଷ୍ଟି ହୋଇନଥାଏ, ବରଂ କଳା ଓ ଅଭିନୟ ହିଁ ତାଙ୍କ ପାଇଁ ପରିଚୟ ସୃଷ୍ଟି କରେ। ତେଣୁ ମନୋଜ ମିଶ୍ରଙ୍କୁ ନେଇ ଅଲିଉଡ୍ରେ ସୃଷ୍ଟି ହୋଇଥିବା ଝଡ଼ କେମିତି ଶୀଘ୍ର ପ୍ରଶମିତ ହେବ ଓ ପୁଣି ଅଲିଉଡ୍ କିଭଳି ଏକ ପରିବାର ଭଳି କାମ କରିବ, ତାହା ଏବେ ଚିନ୍ତା କରିବାର ବିଷୟ। Bureau report, news 18 Odia.
ସେପଟେ ଫିଲ୍ମ ମାଇଣ୍ଡ ଗେମ୍ ପ୍ରଯୋଜକ ଶ୍ରୀଧର ମାର୍ଥା କହିଛନ୍ତି ଯେ ସଞ୍ଜୟ ନାୟକ ହେଉଛନ୍ତି ନାଟକର ଗୋବର୍ଦ୍ଧନ। ସେ କେତୋଟି ଫିଲ୍ମ କରିଛନ୍ତି ବୋଲି ପ୍ରେସମିଟ୍ରେ ପ୍ରଶ୍ନ କରିଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ, ସେ ନେଇକି ବି ପ୍ରଶ୍ନ କରିଛନ୍ତି ମାର୍ଥା।
ଦୁଃଖ ଲାଗୁଛି, ମାନେ କହିପାରୁନି। ସେଦିନ ବି କାନ୍ଦିଥିଲି, ଖୁସିରେ ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କ'ଣ ଚାଲିଛି? କ'ଣ ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କ'ଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି।